ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍ର ପୃଷ୍ଠା ନମ୍ବର 4ରେ ଥିବା ସେସନ୍ 4, ଆକ୍ସନ୍ ସଙ୍ଗ 2 ଆଉ ଆକ୍ସନ୍ ସଙ୍ଗ 3ରେ ଥିବା ଆକ୍ସନ୍ ସଙ୍ଗ ଦୁଇଟିକୁ ଆକ୍ସନ୍ ଦ୍ୱାରା ଗାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତୁମ ଇଂରାଜୀ ବହିର 4 ପୃଷ୍ଠାରେ ଥିବା ଆକ୍ସନ୍ ସଙ୍ଗ 2ଟିକୁ ଗାଇବା ଆଉ ଅଭିନୟ କରିବା। ତେବେ ମନ ଦେଇକି ଶୁଣ। ଦେଖ ପିଲାମାନେ। This is the way we comb our hair, we comb our hair so early in the morning. This is the way we comb our hair, we comb our hair so early in the morning. ତେବେ ପିଲାମାନେ, ତୁମେମାନେ ମଧ୍ୟ ତୁମ ବହିର ଚାରି ପୃଷ୍ଠା ଖୋଲ ଆଉ ଦେଖ ଆକ୍ସନ୍ ସଙ୍ଗ, ଆଉ ମୋ ସାଙ୍ଗରେ ତୁମେମାନେ ମଧ୍ୟ ଗାଅ। ଦେଖ, This is the way. ଏଇଟା ଦେଖ ପିଲାମାନେ, ପ୍ରଥମ ଲାଇନ୍ କ'ଣ ଲେଖା ହେଇଛି? This is the way we comb our hair, we comb our hair so early in the morning. ତେବେ ପିଲାମାନେ, ତ ଆମେ ଯେଉଁ ଆକ୍ସନ୍ ସଙ୍ଗ 1 ଗାଇଥିଲୁ ପ୍ରଥମେ ନା, ତ ସେଇଭଳିଆ ଏଇ ଆକ୍ସନ୍ ସଙ୍ଗଟି ମଧ୍ୟ ହେଲା। ତ This is the way, ତ ଏହାର ଅର୍ଥ କ'ଣ ନା ଏହିପରି ଉପାୟରେ ବା ଏହିଭଳି ଭାବରେ ହେଲା। We comb our hair, we comb our hair, ତ ଏହିଭଳି ଉପାୟରେ ଆମେ ଆମର ମୁଣ୍ଡ କୁଣ୍ଡାଉ। କମ୍ବ, କମ୍ବ ମାନେ କ'ଣ? କମ୍ବର ଅର୍ଥ ହେଉଛି ଏଠି କମ୍ବକୁ କ'ଣ, ଆମେ ପାନିଆକୁ କମ୍ବ କହିଥାଉ ଆଉ ମୁଣ୍ଡ କୁଣ୍ଡେଇବାକୁ ମଧ୍ୟ କମ୍ବ କୁହାଯାଏ। ତ ଏଠି ଆୱାର ହେୟାର, ହେୟାର ହେଉଛି କ'ଣ? ଆମର ଚୁଟି ବା ବାଳ ହେଲା। ତ we comb our hair, ତ ଆମେ ଆମର ମୁଣ୍ଡ କୁଣ୍ଡାଉ so early in the morning, ତ କ'ଣ ବଡ଼ି ଭୋରରୁ ବା ବହୁତ ସକାଳୁ ସକାଳୁ ଆମେ ଆମର ମୁଣ୍ଡ କୁଣ୍ଡେଇଥାଉ। ତେବେ ପିଲାମାନେ, ଏଇ ଆକ୍ସନ୍ ସଙ୍ଗଟିର ପୁରା ଅର୍ଥ ତାହେଲେ କ'ଣ ନା ଏହିପରି ଉପାୟରେ ବା କ'ଣ ଏହିଭଳି ଭାବରେ ଆମେ ଆମର ମୁଣ୍ଡ କୁଣ୍ଡାଉ। କ'ଣ ନା so early in the morning, ବଡ଼ି ଭୋରରୁ ବା ବହୁତ ସକାଳୁ ସକାଳୁ। ତାହେଲେ ବଡ଼ି ଭୋରରୁ ଏହିପରି ଉପାୟରେ ଆମେ ଆମର ମୁଣ୍ଡ କୁଣ୍ଡାଉ। ତାପରେ ଦେଖ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। Let us write, ଏଠି ଲେଖିବା ଆମେ। Complete the sentences, ତାହେଲେ ଆମେ ଏଇ ବାକ୍ୟ ଗୁଡ଼ିକୁ ପୂରଣ କରିବା ହେଲା ବା କମ୍ପ୍ଲିଟ୍ କରିବା। ତ 1 ନମ୍ବର ଦେଖ, ଏଠି ଦେଇଛି, Where do cats live? Where do cats live? ତ ଏଇ ପ୍ରଶ୍ନ ଗୁଡ଼ାକ ଆମର ପୂର୍ବରେ ଯେଉଁ ପଢ଼ିଥିଲେ ପଏମ୍ ହେଲା, ତ ସେଇ ପଏମ୍ରୁ ଅଛି। ତ Where do cats live? ବିଲେଇମାନେ କେଉଁଠାରେ ବାସ କରନ୍ତି? ତ cats live anywhere ନା। ତାପରେ ଦେଖ, cats live under, ଏଇଟା ଲେଖା ହେଇଛି cats live under, ଏଠି କ'ଣ ଲେଖିବ? The table. Cats live under the table. ତାପରେ କ'ଣ ଲେଖା ହେଇଛି? Cats live on, on ଏଠି କ'ଣ ହେବ? ଦି ଚେୟାର ହେଲା। Cats live on the chair. ତାପରେ cats live dash, cats live, ଏଠି କ'ଣ ଲେଖିବା? Cats live anywhere, ଏଠି ଲେଖିବା ଏନିହ୍ୱେୟାର। ତ ପିଲାମାନେ, ଏଇ କ'ଣ ଆମେ ତାକୁ ପୂରଣ କଲେ। ତ ପିଲାମାନେ, ତୁମର ମନେ ଥିବ, Where do cats live? ବିଲେଇମାନେ କେଉଁଠାରେ ବାସ କରନ୍ତି ନା ବିଲେଇମାନେ ଏନିହ୍ୱେୟାର, ସବୁଠି ନା ବାସ କରନ୍ତି, ଯେକୌଣସି ଜାଗାରେ ବାସ କରନ୍ତି। ତ cats live under the table, ବିଲେଇମାନେ table ତଳେ ବାସ କରନ୍ତି। Cats live on the chair, ମାନେ ଚେୟାର ଉପରେ ମଧ୍ୟ ରୁହନ୍ତି। Cats live anywhere, ବିଲେଇମାନେ ଯେକୌଣସି ଜାଗାରେ, ମାନେ କେଉଁଠି ବି ବାସ କରନ୍ତି। ତାପରେ ଦେଖ ସେସନ୍ 5, ତ let us sing and act. ତାପରେ ଦେଖ, ଆକ୍ସନ୍ ସଙ୍ଗ 3 ଦେଇଛି। ଆକ୍ସନ୍ ସଙ୍ଗ 3ରେ ମଧ୍ୟ ଗୋଟେ ଏଇଭଳିଆ କ'ଣ ଗୋଟେ ପଦ୍ୟ ଦେଇଛି ହେଲା, ପଏମ୍ ଭଳିଆ ତ ଦେଇଛି। ୟାକୁ ମଧ୍ୟ ଆମେ ଆକ୍ସନ୍ ଦ୍ୱାରା ଗାଇବା। ତେବେ ଦେଖ ପିଲାମାନେ, ଏଠି ଗୋଟେ ଚିତ୍ର ଦେଖିପାରୁଛ ନା? ଏଇଟା ଚିତ୍ର। ଏଇ ଚିତ୍ରରେ କ'ଣ ଦେଖୁଛ ନା ଗୋଟେ ପିଲାଟି କ'ଣ କରୁଛି? ମୁହଁ ଧୋଉଛି ନା।
ତ ଏଠି ସେ ମୁହଁ ଧୋଇବାକୁ ନେଇକି ପଏମ୍ଟି ହେଇଛି। ତାହେଲେ ଦେଖ ଏଇଟା, This is the way we wash our face, we wash our face so early in the morning. ଦେଖ, this is the way we wash our face, we wash our face so early in the morning. ତାହେଲେ this is the way, ଏହିଭଳି ଉପାୟରେ ବା ଏହିଭଳି ଭାବରେ, we wash our face. Face ହେଉଛି କ'ଣ? ମୁହଁ ହେଲା। ଫେସ୍ ହେଉଛି ମୁହଁ ଆଉ ୱାଶ୍ ହେଉଛି ଧୋଇବା ହେଲା। ଆମେ ଆମର ମୁହଁ ଧୋଉ so early in the morning, ବଡ଼ି ସକାଳୁ ସକାଳୁ ହେଲା ବା ଅତି ସକାଳୁ ବା ବଡ଼ି ଭୋରରୁ ଏହିଭଳି ଉପାୟରେ ଆମେ ଆମର ମୁହଁ ଧୋଉ। ତ ପିଲାମାନେ, ମୋ ସାଙ୍ଗରେ ତୁମେମାନେ ମଧ୍ୟ ଗାଅ। This is the way we wash our face, we wash our face so early in the morning. This is the way we wash our face, we wash our face so early in the morning. ତାହେଲେ ଏହିଭଳି ଭାବରେ we wash our face, ଆମେ ଆମର ମୁହଁ ଧୋଉ। ତାହେଲେ so early in the morning, ତାହେଲେ ବଡ଼ି ଭୋରରୁ ବା ଅତି ସକାଳୁ ସକାଳୁ ଆମେ ଆମର ମୁହଁ ଧୋଉ। ତ ସମସ୍ତେ ସକାଳୁ ଉଠିକି କ'ଣ କର? ସକାଳୁ ଉଠିକି ପ୍ରଥମେ ବ୍ରସ୍ କରିଥାଉ ନା, ଦାନ୍ତ ଘଷିଥାଉ, ମୁହଁ ଧୋଇଥାଉ ଆଉ ମୁଣ୍ଡ କୁଣ୍ଡେଇଥାଉ। ତାପରେ ଖାଇକି ପାଠ ପଢ଼ିବା ପାଇଁ ବସ। ତ ଏଗୁଡ଼ାକ ସବୁ ହେଉଛି ତୁମର ସକାଳର ନିତ୍ୟକର୍ମ ବା ନୀତିଦିନିଆ କାମ ସବୁ। ସେଗୁଡ଼ାକ ଏଇ ପଏମ୍ ଦ୍ୱାରା ଏଠି ତୁମ ବହିରେ ଦେଇଛି। ତାପରେ ଦେଖ ପିଲାମାନେ, ତୁମ ବହିର 5 ପୃଷ୍ଠା ଏଠି ଦେଇଛି, Let us copy the poem, each line two times. ତାହେଲେ ଏଇ ଯେଉଁ ଲେଖା ହେଇଛି, ଏଇ ଯେଉଁ ତୁମ ଦେଖୁଛ ଏଠି ଗାର ଟଣା ହେଇଛି ହସ୍ତାକ୍ଷର ଖାତା ଭଳିଆ, ତ ଏଠି ଯେଉଁ ଲେଖା ହେଇଛି ଆମେ ଏହାକୁ ଦେଖି ଦେଖିକି ଲେଖିବା। ତେବେ ଦେଖ ପିଲାମାନେ, ଏଠି କ୍ୟାଟ୍ସ ଲିଭ୍ ଲେଖା ହେଇଛି, ତ ଆମେ ଏଠି ପୂରଣ କରିବା। ଏଠି କ୍ୟାଟ୍ସ ଲେଖା ହେଇଛି, ଆଉ କ'ଣ ଲେଖିବା ଆମେ? ଲିଭ୍। ତ ଲିଭ୍ ବନାନ କ'ଣ? ସ୍ପେଲିଂ LIVE। ଏଠି ଲେଖା ହେଇଛି ଦେଖ ବହିରେ, ଲିଭ୍, LIVE, live. ତାପରେ ଦେଖ, ମୁଁ ଗୋଟେ ଲେଖିଦେଇଛି, ତୁମେମାନେ ମଧ୍ୟ ସେଭଳିଆ ଦେଖି ଦେଖି ଲେଖିବ। ତାପରେ ଦେଖ, ଏନିହ୍ୱେୟାର ଲେଖା ହେଇଛି, ହେଲା। ତ ଦେଖ ଏଠି NYWHERE, anywhere. ତାପରେ ଦେଖ, under the table. Under the table ପୁରାଟା ଲେଖିବା ପାଇଁ ପଡ଼ିବ। ତାହେଲେ ଦେଖ, ପ୍ରଥମେ you କେମିତି ଲେଖା ହେଇଛି? ବଡ଼ you ଲେଖା ହେଇଛି, ତ ଆମେ ମଧ୍ୟ ଏଠି ବଡ଼ you ଲେଖିବା। UNDER, under the table. THE, under the table. TABLE, under the table. ତାପରେ ଅନ୍ the chair. ଓଟା ବଡ଼ ଲେଖା ହେଇଛି। ON, on the chair. CHAIR, on the chair. ତାପରେ ସେଇଭଳିଆ ଲେଖିଛି କ'ଣ? Cats live anywhere. ତ ଏଠି ଆମେ ଲେଖିଦେବା, ସିଟା ବଡ଼ ଅଛି ତ ବଡ଼ ସି ଲେଖିବା। ତାପରେ ଛୋଟ ଅକ୍ଷର ଗୁଡ଼ାକ ଏଇଭଳିଆ ମଝିରେ ଲେଖାଯାଏ। CATS, cats live anywhere. ହେଲା। ତ ଏଇଭଳିଆ ତୁମେମାନେ ମଧ୍ୟ ଗୋଲ ଗୋଲ ହ୍ୟାଣ୍ଡ ରାଇଟିଂରେ ଲେଖିବ ସବୁ ହସ୍ତାକ୍ଷର।
ତେବେ ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ତ ସରିଲା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବ। ଆଉ ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛି, ନମସ୍କାର।